ଇ କମର୍ସ ସାଇଟ୍ରୁ ଅନଲାଇନ୍ ପରଚେଜ୍ ବେଳେ ଅନଲାଇନ୍ ପେମେଣ୍ଟ ଦେବେ ତେବେ ସାବଧାନ, କାରଣ ଅନଲାଇନ୍ ପେମେଣ୍ଟରେ ସେ ଆପଣଙ୍କ ତଥ୍ୟ ନେଇ ଆପଣଙ୍କୁ ଠକେଇ କରିପାରେ। ଏଭଳି ଜଣେ ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ଅଞ୍ଚଳର ଜଣେ ବ୍ୟକ୍ତି। ତାଙ୍କ ଆକାଉଣ୍ଟରୁ ପ୍ରାୟ 1,48,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଯାଇଛି, କିନ୍ତୁ ନା ସେ ପାଇଛନ୍ତି OTP, ନା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କିଛି ମେସେଜ୍। ତାପରେ ଯେତେବେଳେ ସେ ଜାଣିଛନ୍ତି, ସେହି ସମୟରେ 1,48,000 ଟଙ୍କା ତାଙ୍କର ବ୍ୟାଙ୍କ ଏଟିଏମ୍ରୁ, ବ୍ୟାଙ୍କର ଆକାଉଣ୍ଟରୁ ଏବଂ ଏଟିଏମ୍ରୁ ଟଙ୍କା ଗାୟବ ହୋଇଯାଇଛି, କାରଣ ସେ ଦେଇଥିଲେ ନିଜ ଡେବିଟ୍ କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ। ତ ଆମ ସହିତ ଅଛନ୍ତି, ତ ବ୍ୟକ୍ତି ଜଣକ ଅଛନ୍ତି ଆଜ୍ଞା, ପଚାରିବାକୁ ଯିବା, ବିପିନ ବିହାରୀ ମହାପାତ୍ର।
ସାର୍, ଗତ ଡିସେମ୍ବର 1 ତାରିଖ ଦିନ ଆମ ଘର ଲୋକମାନେ ସେ ତିନୋଟି ଜିନିଷ ଅନଲାଇନ୍ରେ ଫ୍ଲିପକାର୍ଟରୁ କିଣିଥିଲେ ଏବଂ ଡେବିଟ୍ କାର୍ଡ଼ ତଥ୍ୟ ଯାହା ମାଗିଥିଲା ପେମେଣ୍ଟ ଅପସନ୍ରେ ଦେଇଥିଲେ। ସେ 1 ତାରିଖରେ ସେ ପରଚେଜ୍ କଲେ 2ଟା ଡ୍ରେସ୍ ଏବଂ ଗୋଟେ ମାସ୍କ ପ୍ୟାକେଟ୍, ଏବଂ ସେଇ ତାହା 5-6 ଦିନ ପରେ ଡେଲିଭରି କଲା ଆଣିକିରି। ତାପରେ ତା ଅନୱାର୍ଡ଼ସ୍ 4 ତାରିଖ ଡିସେମ୍ବରରୁ ସେ କିଛି କିଛି ହେଇକି ଏମିତି 150 ଟଙ୍କା ଏମିତି ହେଇକି ଅନଲାଇନ୍ ଗୁଗୁଲ୍ ପେ ପରଚେଜ୍ରେ ସେ କଟି କଟି ଗଲା। ଆଉ ସେ ଆମ ଘର ଲୋକ ପାଖରେ ଥିଲା ଡେବିଟ୍ କାର୍ଡ଼, ସେ ମଧ୍ୟ ଟଙ୍କାର ଆବଶ୍ୟକ ନଥିଲା ତ ସେ ଯାଇ ଉଠେଇ ନଥିଲେ। ତାପରେ ଯେତେବେଳେ ଟଙ୍କା ଆବଶ୍ୟକ ପଡ଼ିଲା 12 ତାରିଖ ଦିନ ଦେଖିଲା ଡେବିଟ୍ କାର୍ଡ଼ ବ୍ଲକ୍ ହେଇଛି। ତେଣୁ ଡେବିଟ୍ 13 ତାରିଖ ଦିନ ଏଇ ବ୍ୟାଙ୍କ ମ୍ୟାନେଜରକୁ ପଚାରିଲେ। ବ୍ୟାଙ୍କ ମ୍ୟାନେଜର କହିଲେ ଯେ ଏଇଟା କାରଣ ଜଣାପଡ଼ୁନି, ତେଣୁକରି ସେ ଅନବ୍ଲକ୍ କରିବେ କି? ତେଣୁ ସେ ହଁ ମାରିଲେ, ଅନବ୍ଲକ୍ କରାଯାଉ। ତେଣୁ ଅନବ୍ଲକ୍ କଲା ପରେ 15 ତାରିଖ ଦିନ ଅନବ୍ଲକ୍ କଲେ ଏବଂ ଟଙ୍କା ଉଠେଇ 7,000 ବ୍ୟାଙ୍କରୁ ଆଣିଲେ। ତାପରେ ପରେ 18 ତାରିଖରୁ ଆଉ ଥରେ କଟି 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 26 ତାରିଖ ଭିତରେ ଟୋଟାଲ୍ 52ଟା ଟ୍ରାଞ୍ଜାକ୍ସନରେ ପସ୍ ATM purchase Google ପ୍ଲେରେ ସେ ପ୍ରାୟ 1,48,446 ଟଙ୍କା ନେଇଯାଇଛି 52ଟା ଟ୍ରାଞ୍ଜାକ୍ସନ୍ କରିକି। ଏବଂ ଏତେ ଟ୍ରାଞ୍ଜାକ୍ସନ୍ ହେଲା ଯାଇକି ମୋର ନିଜର ମୋବାଇଲ ମୁଁ ଦେଇଥିଲି ସେ ମିସେସ୍ର ଆକାଉଣ୍ଟରେ। ସେ ମେସେଜରୁ ମଝିରେ ସବୁବେଳେ ମେସେଜ୍ ଆସେ, ମୁଁ ଦେଖିଛି। ଗଲା 22 ତାରିଖରେ ମୋତେ 12,000 କେତେ ଟଙ୍କା ତାର ଆସିଥିଲା ବୋଲି ମେସେଜ୍ ଆସିଥିଲା ଏବଂ ମଝିରେ ମଝିରେ ଏମିତି ମେସେଜ୍ ଆସେ। କିନ୍ତୁ ଏତେ ଟ୍ରାଞ୍ଜାକ୍ସନ୍ ହେଲା, ମୋ ପାଖକୁ ମେସେଜ୍ ଡେବିଟ୍ ଟ୍ରାଞ୍ଜାକ୍ସନ୍ର କୌଣସି ମେସେଜ୍ ମୁଁ ପାଇପାରିଲିନି, ଯାହାଫଳରେ ଏସବୁ ପ୍ରକାର ଘଟଣା ଘଟିଗଲା। ଘର ଲୋକମାନେ କିଣିଥିଲେ, ମୁଁ ନଥିଲି, ମୁଁ ଅନ୍ୟତ୍ର ରହୁଛି। ତେଣୁ ସେମାନେ ତିନିଟା ଜିନିଷ କିଣିଥିଲେ, 957, ଗୋଟେ 999, ଆଉ ଗୋଟେ ହେଉଛି 270 ଟଙ୍କାର 2ଟା ଡ୍ରେସ୍ ଆଉ ଗୋଟେ ମାସ୍କ ପ୍ୟାକେଟ୍। ଏବଂ ତାର ତିନିଟା ଗୋଟିଏ ପାଖକୁ ମୋ ପାଖକୁ ଯାଇଥିଲା ଏବଂ ମୋତେ ସେ ଫୋନରେ ପଚାରିଲେ, ମୁଁ ତାଙ୍କୁ କହିଥିଲି।
କ'ଣ କ'ଣ ଦେଲେ ତଥ୍ୟ, କ'ଣ କ'ଣ ଦେଲେ ସେ ସମୟରେ ଯେତେବେଳେ
ସେମାନେ ମୁଁ ତାଙ୍କୁ ପଚାରିବାରେ ସେମାନେ ମୋତେ ମାଗିଲା ଡେବିଟ୍ କାର୍ଡ଼ର ଉପର 12ଟା 16ଟା ନମ୍ବର ମାଗିଲା ଏବଂ ପଛପଟ ଯାହା ସିକ୍ୟୁରିଟି ନମ୍ବର ମାଗିଲା, ଆଉ ଅନ୍ୟାନ୍ୟ ତଥ୍ୟ ମଧ୍ୟ ସେ ମାଗିଥିଲା। ସେ ଅନଲାଇନ୍ ପେମେଣ୍ଟରେ ଦେଇଥିଲେ। ମୁଁ 27 ତାରିଖ ଦିନ ଯେତେବେଳେ ବ୍ୟାଙ୍କକୁ ନିଜେ ATMଟା ନେଇ ଗଲି, ଗୋଟେ ଆବଶ୍ୟକ ଥିଲା ଏମିତି ଉଠାଇବା ପାଇଁ ବୋଲି 9,000 ଯେତେବେଳେ ଉଠେଇଲି, ସେ ଇନସଫିସିଏଣ୍ଟ ବାଲାନ୍ସ ଦେଖେଇଲା। ମୁଁ ତିନିଟି ATM box ମାନେ ମେସିନ୍ ଗଲି, ତିନିଟା ଆଗରେ ମୋତେ ସେୟା ଦେଖେଇଲା। ତେଣୁ ମୁଁ ଡାଉଟ୍ ହେଲା, ମିନି ଷ୍ଟେଟମେଣ୍ଟ କାଢ଼ିଲି। କାଢ଼ିଲା ପରେ ସେ ଟଙ୍କା 6,100 କେତେ ଟଙ୍କା ଦେଖିଲି ବାଲାନ୍ସ ଅଛି। ତେଣୁକରି ସେଇଠୁ ଜାଣିଲି ଯେ ଏଇଟା ଠକେଇ ହେଇଛି। ସାଙ୍ଗେ ସାଙ୍ଗେ ଆସିକି ATM block କଲି ଟୋଲ୍ ଫ୍ରି ନମ୍ବରରେ। ତା ପରଦିନ ଯାଇ ବ୍ୟାଙ୍କ ମ୍ୟାନେଜରକୁ ଏକଥା ଜଣାଇଲି। ସେ ଷ୍ଟେଟମେଣ୍ଟ କାଢ଼ିଲା ପରେ 52ଟା ଟ୍ରାଞ୍ଜାକ୍ସନରେ 1,48,446 ଟଙ୍କା ଡେବିଟ୍ ହେଇଛି ଏବଂ ଡେବିଟ୍ ଟ୍ରାଞ୍ଜାକ୍ସନ୍ ଭୋଗ କିଛି ଆସିନି, ଯାହାଫଳରେ ମୁଁ ଅନୋନ୍ ନେଲି ଏବଂ ସେ ଠକେଇ କରିବାର ସୁବିଧା ପାଇଲା। ତେଣୁ ମ୍ୟାନେଜରକୁ ପଚାରିଲେ, ଆପଣ କାହିଁ ମେସେଜ୍ ଦେଲେନି, ମେସେଜ୍ କ'ଣ ପାଇଁ ଆସିଲା? ନା, ଏମିତି ହୁଏ ମଝିରେ ମଝିରେ ପ୍ରାୟ ମେସେଜ୍। ମୁଁ କ'ଣ ସାର୍ ମେସେଜ୍ ଆସୁନି? ଟାଉନରେ ଫେରେ ବ୍ରହ୍ମପୁରରେ ଯଦି ମେସେଜ୍ ଆସିବନି, ତାପରେ ମୋର ସଦାବେଳେ ମଝିରେ ମଝିରେ ମେସେଜ୍ ଆସିଛି। ବର୍ତ୍ତମାନ ଟୋଟାଲି 52ଟା ଟ୍ରାଞ୍ଜାକ୍ସନ୍ ହେଇଛି ଅନଲାଇନ୍ ଗୁଗୁଲ୍ ପେରେ, ମୋର ଗୋଟେ ଟ୍ରାଞ୍ଜାକ୍ସନ୍ ମୁଁ ପାଇନି, ମୋର ମେସେଜ୍ ମୁଁ ଆସିନି। ମେସେଜ୍ ଆସିଲେ ମୁଁ ଫାଷ୍ଟ ନେଇ ପଚାରିଥାନ୍ତି ମୋ ପିଲାଙ୍କୁ କି ବ୍ୟାଙ୍କକୁ ଆସି ପଚାରିଥାନ୍ତି କ'ଣ ହେଲା ବୋଲି। ନା, ଏମିତି ହେଉନି, ଆମେ ତଦନ୍ତ ହଉ, ତଦନ୍ତ ଜଣାପଡ଼ିଯିବ ଆପଣଙ୍କ ଭୁଲ କି ବ୍ୟାଙ୍କର ଭୁଲ, ଯାହା ହେଇଛି ଜଣାପଡ଼ିବ, ଆମେ ଦେଉଛୁ ତଦନ୍ତକାରୀ ସଂସ୍ଥାମାନଙ୍କୁ। ମୁଁ ସାର୍ ଏମିତି କହିଦେଲେ କେମିତି ହେବ? ମୋ ଲୋକ ହଇରାଣ ପଡ଼ିଲାଣି, ଆପଣ କେମିତି ବ୍ୟବସ୍ଥା କରନ୍ତୁ, ମୋର ହାର୍ଡ଼ ମନି ବ୍ୟବସ୍ଥା କରନ୍ତୁ। ନା, ଆମେ ପଠାଉଛୁ, ଆମେ ବ୍ୟବସ୍ଥା କରୁଛୁ, ସବୁ ତଦନ୍ତକାରୀ ସଂସ୍ଥାକୁ ଆମେ ପଠାଇବୁ। ସାର୍ ନିଶ୍ଚିତ ଭାବରେ ମୋର ଯେକୌଣସି ଟ୍ରାଞ୍ଜାକ୍ସନ୍ ହୁଏ ମୋ ମେସେଜ୍ ଆସେ, ବହୁତ ଲେଟ୍ ହୋଇପାରେ ଟିକେ, ଘଣ୍ଟେ 2 ଘଣ୍ଟା 5 ଘଣ୍ଟା। 52ଟା ଟ୍ରାଞ୍ଜାକ୍ସନ୍ ଯଦି ମୋ ପାଖରେ ଅଧା ଟ୍ରାଞ୍ଜାକ୍ସନ୍ ମେସେଜ୍ ଆସିଥାନ୍ତା, ତାହେଲେ ମୁଁ କନଫର୍ମ ହେଇଯାଇଥାନ୍ତି, ମୁଁ ନିଶ୍ଚିତ ଭାବରେ ଆୱେର୍ ହେଇଥାନ୍ତି, ଏତେ ସେ ଠକି ପାରିନଥାନ୍ତା। ତେଣୁକରି ମୋତେ ମେସେଜ୍ ନ ଆସିବା ଯୋଗୁଁ debit transaction message Google Play purchase ଯେତିକି ଡେବିଟେଡ଼, ଯାହାହେଲେ ମେସେଜ୍ ଆସିବା କଥା, ଆମର ପ୍ରତି ମୁମେଣ୍ଟରେ ମେସେଜ୍ ଆସୁଛି, ତାଫଳରେ ହିଁ ମୁଁ ଏଇ ଶିକାର ଠକାମିର ଶିକାର ହେଲି। ନିବେଦନ ହେଉଛି, ମୁଁ ଏହା ପାଇଁ ଅଭିଯୋଗ ବ୍ୟାଙ୍କରେ କଲି ଏବଂ ଆମର ପୋଲିସ ଷ୍ଟେସନ ବୈଦ୍ୟନାଥପୁର ଲୋକାଲ କରିଥିଲି। ସେ ମୋତେ ସଜେଷ୍ଟ କଲେ ଆପଣ ସାଇବର ଥାନାକୁ ଯାଆନ୍ତୁ। ସାଇବର ଥାନାକୁ ଆସ୍କା ଯାଇକି ମଧ୍ୟ ଅଭିଯୋଗ କଲି। ସେ କହିଲେ ଏଇଟା ଗୁଗୁଲ୍ ପେରେ ପ୍ରୋସେସ୍ ହେଇଛି, ଏଇଟା ଗୋଟେ ବ୍ରଡ଼ ଗୁଗୁଲ୍ ପେ ଗୋଟେ ବିରାଟ ଏଇ ସଂସ୍ଥା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ମେସେଜ୍ ଯାଇନି କିଛି ଯାଇନି, ତେଣୁ ଆପଣ କମ୍ପ୍ଲେନ୍ କରନ୍ତୁ ବ୍ୟାଙ୍କରେ, ଆପଣ ହିଁ ରେସ୍ପନ୍ସିବୁଲ୍। ବ୍ୟାଙ୍କକୁ ଆପଣ ପ୍ରଥମେ ଚାର୍ଜ କରନ୍ତୁ, ବ୍ୟାଙ୍କ ଏଗେନଷ୍ଟରେ କରନ୍ତୁ, ତାପରେ ଆମେ ଆମ ତରଫରୁ ଯାହା କରିବୁ। ତେଣୁ ସେ ମୁଁ କହିଲି ଆପଣ କେସ୍ଟା ଡାଏରୀ ରଖନ୍ତୁ ନା ନାହିଁ, ଆପଣ ଲୋକାଲ୍ ଥାନାରେ ଦିଅନ୍ତୁ। ମୁଁ ବୈଦ୍ୟନାଥ ଥାନାରେ FIR ଗୋଟେ ଲଜ୍ କଲି। ସେ ମୋତେ ଏଇଟାକୁ FIR ଭାବରେ ଗ୍ରହଣ କରିକି ଷ୍ଟେସନ୍ ଡାଏରୀ ଭାବରେ କେସ୍ ଲଜ୍ କରିକି ମୋତେ ତାର କପି ଦେଲେ। ମୁଁ ତାକୁ ଆଣି ବ୍ୟାଙ୍କରେ ଦେଇଛି ଏବଂ ତାପରେ ମଧ୍ୟ ଏସ୍ପିଙ୍କ ଇନ୍ସପେକ୍ଟର ଯିଏ ସାଇବର ଇଏ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଭେଟିଥିଲି।
କ'ଣ ନିବେଦନ କଲେ?
ତାଙ୍କୁ ନିବେଦନ କଲି, ସାର୍ ଏମିତି ଏମିତି ହେଇଛି। ସେ ମୋତେ ସେ କହିଲେ ଯେ ବ୍ୟାଙ୍କ ଯେହେତୁ ମେସେଜ୍ ଦେବା କଥା, ବାଉଣ୍ଟରେ ଓଟିପି ଆସିବା କଥା, ଆପଣ ସେୟାର କରିନାହାନ୍ତି, ଓଟିପି ବାଉଣ୍ଟ ଆସିନି, ମେସେଜ୍ ଆସିନି, ଡେବିଟ୍ ଟ୍ରାଞ୍ଜାକ୍ସନ୍ର କେମିତି ହେଲା? ଆପଣ ସେଇ ଅନୁସାରେ ବ୍ୟାଙ୍କକୁ ଆପଣ ଯାଇକି ବ୍ୟାଙ୍କ ବିରୋଧରେ ଆପଣ ଇଏ କରନ୍ତୁ। ମୁଁ ଆଶା କରୁଛି କିଛି ଫ୍ରଡ଼ଷ୍ଟର ସେ ନିଶ୍ଚିତ ଭାବରେ ଆକାଉଣ୍ଟ ହ୍ୟାକ୍ କରିଛି ଏବଂ ମୋ ପାଖକୁ ମେସେଜ୍ ଆସିନି, ମାନେ ମୁଁ ଜାଣିପାରିଲିନି, ତେଣୁ ସେ ଏ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ କରିକି ମୋ ପଇସାଟା ସବୁ ଲୁଟି ନେଇ ପଳେଇଛି। ତେଣୁ ମୁଁ ଆଶଙ୍କା କରୁଛି ନିଶ୍ଚିତ ଭାବରେ ସେ କିଏ ଗୋଟେ ଏଇଭଳିଆ ଗୋଟେ ବିରାଟ ଠକ, ସାଇବର ଠକଟେ, ସେ ନିଶ୍ଚିତ ଭାବରେ ଆକାଉଣ୍ଟ ହ୍ୟାକ୍ କରିଛି। ମୋବାଇଲ କି ମେସେଜ୍ କି ଆକାଉଣ୍ଟ ହ୍ୟାକ୍ କଲେ, ମୋର ଯେତିକି ଧାରଣା, ସେ ଆକାଉଣ୍ଟ ହ୍ୟାକ୍ କଲା ଫଳରେ ମୋବାଇଲ କି ମେସେଜ୍ ମୋର କୌଣସି ଆସିନି ଏବଂ ବ୍ୟାଙ୍କ ତରଫରୁ ମଧ୍ୟ ମୋତେ କିଛି ଇନଫର୍ମେସନ୍ ଆସିନି। ସାଧାରଣ କୌଣସି ଗୋଟେ ଫ୍ରଡ଼୍ ହେଲେ ବି କ'ଣ ହେଲେ ବ୍ୟାଙ୍କ ବାଲା ବି ଆମକୁ ଇନଫର୍ମେସନ୍ କରାନ୍ତି, ବାରମ୍ବାର ଟ୍ରାଞ୍ଜାକ୍ସନ୍ ହେଉଛି, ବାରମ୍ବାର ଏଇଭଳିଆ ପରଚେଜ୍ ହେଉଛି ବୋଲି। କିଛି ବ୍ୟାଙ୍କ ତରଫରୁ କୌଣସି ଗୋଟେ ହେଲେ ମଧ୍ୟ ମେସେଜ୍ ମୋ ପଠାଯାଇନି, ଯାହାଫଳରେ ମୁଁ ଏଭଳିଆ ଶିକାର ହୋଇଛି। ଲୋକମାନଙ୍କୁ ମୁଁ ଆଡ଼ଭାଇସ୍ ଦେଉଛି ଯେ ସମସ୍ତେ ନିବେଦନ କରୁଛି, କୌଣସି ଲୋକ ଏଇ ବର୍ତ୍ତମାନ ଏଇ ଏଣିକି ଅନଲାଇନ୍ରେ ଅନଲାଇନ୍ ପେମେଣ୍ଟ ଦେଇକରି କୌଣସି ଜିନିଷ ବୁକ୍ କରନ୍ତୁନି, କାରଣ ଅନଲାଇନ୍ ପେମେଣ୍ଟରେ ବହୁତ ମାନେ ଆମ ଭଳିଆ ଅନେକ ଲୋକ ମାନେ ସେ ଠକାମିର ଶିକାର ହେଉଛନ୍ତି, ଲକ୍ଷାଧିକ ଟଙ୍କା ସାଇବର ଠକମାନେ ନେଇଯାଉଛନ୍ତି। ତେଣୁ ଏହାଦ୍ୱାରା ଲୋକଙ୍କର ମାନସିକ ଭାରସାମ୍ୟ ହରାଉଛନ୍ତି ଏବଂ କଷ୍ଟ ଉପାର୍ଜିତ ଧନ ମଧ୍ୟ ମିଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ମୋ ନିବେଦନ, ସମସ୍ତେ ସଚେତନ ହୁଅନ୍ତୁ ଏବଂ ସାଇବର ଠକମାନଙ୍କ ପ୍ରତି ସମସ୍ତେ କେମିତି ସାଇବର ଠକମାନଙ୍କ ବିରୋଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ ଏବଂ କଷ୍ଟ ଉପାର୍ଜିତ ଧନ କେମିତି ଫେରି ପାଇବି, ଏଥିପାଇଁ ଆଉ ଉଚ୍ଚ କର୍ତ୍ତୃପକ୍ଷ ଏସ୍ପି ମହୋଦୟଙ୍କୁ ମୋର ନିବେଦନ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ, ସେମାନେ ଉଚିତ ପଦକ୍ଷେପ ନେଲେ ମୁଁ ମୋର ମାନେ ହରାଇଥିବା ଅର୍ଥକୁ ଫେରି ପାଇବି।
ଇଏ ହେଉଛନ୍ତି ବିପିନ ବିହାରୀ ମହାପାତ୍ର, ଯିଏକି ତାଙ୍କ ପରିବାର ଲୋକ ଅନଲାଇନରେ ଯେତିକି ଜିନିଷ କିଣିଛନ୍ତି, ଅନଲାଇନରେ ପେମେଣ୍ଟ ଦେବା ପରଠାରୁ ସେ ତାଙ୍କର ଆକାଉଣ୍ଟରୁ ବିନା ସେମାନଙ୍କର ଗୋଚରରେ ତାଙ୍କର ଆକାଉଣ୍ଟରୁ ପ୍ରାୟ ଲକ୍ଷାଧିକ 1,48,000 ଟଙ୍କାର ଅର୍ଥ ଠକେଇ ହୋଇଛି, ଯାହାକୁ ନେଇ ଏବେ ତାଙ୍କ ପରିବାର ଚିନ୍ତିତ ରହିଥିବା ବେଳେ ସେ କିଭଳି ଏ ଟଙ୍କା ଫେରି ପାଇବେ ସେ ନେଇ ମଧ୍ୟ ସେ ଚିନ୍ତାରେ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।